ସାର୍, ସାର୍, ଦୌଡ଼ି ଆସନ୍ତୁ ସାର୍, ଆଶ୍ରମର ନିୟମ କାନୁନ ସବୁ ନଷ୍ଟ ହେଲା ସାର୍, ମୁଁ ଆଉ ସମ୍ଭାଳି ପାରୁନି ସାର୍। ସାର୍, କେସଟା ମାଇନର ନୁହଁ ସାର୍, ବିଲକୁଲ ମେଜର ସାର୍।
କୁଆଡ଼େ ଗଲା ସେ?
ଆଇଲା।
ପୀର ମହାରାଜ, ପୀର ମହାରାଜ, ଓ ପୀର ମହାରାଜ, ଗଲା କୁଆଡ଼େ ସେ? ପୀର ମହାରାଜ, ପୀର ମହାରାଜ, ଓ ପୀର ମହାରାଜ, 2 ବର୍ଷ ଆସି ହେଇଗଲା ମୋ ସାଙ୍ଗରେ ପାଲା ଲଗେଇଛି। ଆଜିର ଯଦି ସିଏ ମୋତେ ବାହା ନ ହବ, ଥାନାକୁ ଯାଇ ତା ନାଁରେ କେସ୍ କରିବି। ଗଲା କୁଆଡ଼େ ସେ? ପୀର ମହାରାଜ, ପୀର ମହାରାଜ, ଗଲା କୁଆଡ଼େ? ଏଇଠି ଲୁଚିଛୁ ନା? ଲୁଚିଲେ ଭାବୁଛୁ ମୁଁ ତ ଛାଡ଼ିଦେବି? ଆ ମୋ ସାଙ୍ଗରେ।
ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ। ଆଜି ଯେମିତି ଜୋର କରି ତୋତେ ବର ବେଶରେ ସଜେଇଛି, ସେମିତି ଜୋର କରି ତା ହାତରେ ହାତ ଗଣ୍ଠି ପକେଇବି।
ଇଲୋ, ହାତଟା ଭଲ ଥିଲେ ସିନା ତୁ ହାତ ଗଣ୍ଠି ପକେଇବୁ।
ହାତ କଣ ହେଇଛି?
ଏ ହାତଟା ପା 3 ଦିନ ହେଲା ଖରାପ ହେଇଯାଇଥିଲା।
କଣ ହେଇଛି?
ଏ ଦେଖୁନୁ।
କଣ?
ଉଠୁ ଉଠୁ। ଏ ନାଇଁ, ଆଉ ଉଠୁନି।
କଣ ହେଲା? ମୋ ସାଙ୍ଗରେ ଚାଲାକି ଦେଖୁଛୁ? ଏଇନା ପରା ତା ହାତ ଭଲ ଥିଲା, ଅଫିସରେ ବସି ସମସ୍ତଙ୍କ ଡ୍ୟୁଟି ବିଷୟ ଲେଖୁଥିଲୁ। ଏଇ ସାଙ୍ଗେ ତା ହାତଟା ଖରାପ ହେଇଯାଇଛି।
ଏଇ, ମୁଁ ଯାଉଛି, ଆସେ।
ସେଇଟା କଣ? କଣ ସେଇଟା?
ଏଇଟା କଣ? ତୁ କଣ ଜୀବନରେ କେବେ ଯାଇନୁ?
କଣ?
ଏ ଏକ କଣ ବୁଝିପାରୁନୁ? ତୁ କି ଝିଅ ପିଲାଟେ ହେଇଛୁ କଣ? ମତେ ଜୋରସୋର ଲାଗିଲାନି, ମୁଁ ଆଉ ସମ୍ଭାଳି ପାରିବିନି।
ନା ନା ନା, ଆଜି ତତେ ଛାଡ଼ିବାର ନାହିଁ। ତୁ ପରିସ୍ରା କରିବୁ ତ? ତୁ ଏଇଠି ପରିସ୍ରା କରିବୁ, ସେପଟେ ମୁହଁ ବୁଲେଇ ଛିଡ଼ା ହେବୁ।
କଣ ତୁ ଝିଅ ପିଲାଟା ଛିଡ଼ା ହବୁ, ମୁଁ ପରିସ୍ରା କରିବି?
ହଁ।
ଏ ଅନାନି, ମୋର କଣ ପ୍ରେଷ୍ଟିଜ ନାହିଁ ନା?
ଶୀଘ୍ର ପରିସ୍ରା କର।
ଇଏ ଯାହା ହେଲାନି, ମତେ ଆଉ ଛାଡ଼ିବନି। ସାର୍ କୁଆଡ଼େ ଗଲେ? Sir, sir.
କଣ କଣ କଣ? ହଁ, ଇଏ କଣ ହଉ ତମର? ଇଏ କି ବେଶ ତମର? ଆଜି କଣ ଜନ୍ମଦିନ କି?
ସାର୍।
ଜନ୍ମଦିନ କି? ଇଏ କି ବେଶ ହେଇଛି?
ସାର୍, ମୋ ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଗଲାଣି ସାର୍। ଏ ଦେଖୁନାହାନ୍ତି।
ଝାଡ଼ା ପରିସ୍ରା ବନ୍ଦ ହେଇଗଲା? କାହିଁକି?
ଓହୋ, ଏ ଦେଖୁନାହାନ୍ତି, ମୋ ପେଟଟା କେମିତି ଫୁଲେଇ ଦେଇଛି ସାର୍।
କାହିଁ?
ସାର୍, ଦୟାକରି ମୋତେ ଟିକେ ମେଡିକାଲ ନେଇ ଚାଲନ୍ତୁ, ମୁଁ ଆଉ ସମ୍ଭାଳି ପାରିବିନି।
କଣ
ବିଲକୁଲ ମିଛ କଥା ସାର୍, ତାର କିଛି ହେଇନି। ସେ କିଏ ବୁଝି ମୋ ସ୍ୱାମୀଙ୍କ ଠାରୁ ମତେ ନେଇ ଆସିଲା। ମୁଁ ଏ କଥା ତମକୁ କେତେ ଥର କହିଲିଣି, ଆଉ ଯେତେ ଥର କହିଲିଣି ସେ ମତେ ବାହା ହେବା ନାଁ ଧରୁନି। ମୁଁ କଣ ଆଶ୍ରମରେ ମାତାଜୀ ଭଳି ଜୀବନ କଟେଇବି?
ବାହା ହବୁ?
ହଁ।
ପାକିସ୍ତାନ ପଳଉନୁ।
ହଁ।
ପାକିସ୍ତାନ ପଳଉନୁ, ବାହା ହବୁ, ସେଇଥିରେ ବାହାଚୋରା ହେଇତ ରାଷ୍ଟ୍ରପତି ହେଇ ରହିଯିବୁ।
ଠିକ କହିଛନ୍ତି ସାର୍।
ହଁ।
ଏଇଟା ନିହାତି ବାଜ୍ୟ ଲୋକଟା ମତେ ମାଡ଼ି ବସି ଜୋର ଜବରଦସ୍ତ ପୋଷାକ ପିନ୍ଧେଇ ମୋ ଚରିତ୍ର ନଷ୍ଟ କରିଦେଇ ସାରିଲେଣି।
ହଁ, ଭାବୁଛୁ ମତେ ଛାଡ଼ିଦେଲି ବୋଲି?
ହଁ।
ତୁ ମତେ ଆଜି ବାହା ହବୁ ତ ହବୁ, ତା ନହେଲେ ତ ଅବସ୍ଥା
ବାହା ହବୁ, ବାହା ହବୁ।
ହଁ।
ଏଇଟା ଆଶ୍ରମ ନା କଲ୍ୟାଣ ମଣ୍ଡପ?
କଣ ଭାବିଛି କେନ୍?
ତୁ କଣ ଭାବୁଛୁ ଏଟାକୁ? ଏଇଟା ଆଶ୍ରମ ନା କଲ୍ୟାଣ ମଣ୍ଡପ? ହଁ, ଖାଲି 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 ଆସିବା ଦିନଟା ଖାଲି ବାହା ହବା, ବାହା ହବା। ଆଜି ତୁ ତାକୁ ବାହା ହବୁ, ସିଏ କହିବ ଆଉ କାହାକୁ ବାହା ହେବା ପାଇଁ, ଆଉ କିଏ କହିବ ମତେ ବାହା ହେବା ପାଇଁ। ଗଲା ଆମ ଗୋଟେ ଆଶ୍ରମ କରିଛନ୍ତି ଯେତେବେଳେ ଖାଲି ବାହା ହବା ଆଉ।
ମୁଁ କଣ ସେଇଆ କହିଲି?
ତୋର ଆଉ କିଛି କହିବା ଦରକାର ନାହିଁ।
ଆଉ?
ନା, ତୋର ଯଦି ସଂସାର କରିବାକୁ ଇଚ୍ଛା ହଉଛି ତାହେଲେ ତୁ ଗୋଟେ କାମ କର, ତୋ ସ୍ୱାମୀକି ତୁ ଫୋନ କରି ଡକା, ସିଏ ଟିକେ ଆସୁ।
ହଁ, କଣ?
ତମ ଭିତରେ କ'ଣ ଭୁଲ ବୁଝାମଣା ହେଇଛି, ତମର ବୁଝାସୁଝା ହେଇ ତମେ ତୋର ଗାଁରେ ଯାଇ ସଂସାର କରିବ।
ହଁ, ଗାଁରେ ସଂସାର କରି। ହଁ, ଇଏ
ଏଠି ଏଟା ବା ଆଶ୍ରମ, ଏଠି କ'ଣ?
ସିଏ ମତେ ଆଉ ଗ୍ରହଣ କରିବେନି।
ଏଇ ସେ କଥା ମୁଁ ବୁଝିବି, ତୁ ବ୍ୟସ୍ତ ହନା। ତୁ ତୋ ସ୍ୱାମୀକି ଫୋନ କରି ଡକା, ତୁ ଯା ଭିତରକୁ ଯା। କଣ କାନ୍ଦୁଛୁ କଣ? କି କଥା ଇଏ? କଣ କି ଲୋକ? ହଉ ମହାରାଜ, ତା କଥା ବୁଝୁନା କାହିଁକି? କି ତମର ପୁଣି କଣ ହେଲା? ତ ମାରିବ କାହିଁକି? କହୁଥିଲ ପା ସମ୍ଭାଳିବ ଦାୟିତ୍ୱ ତମର, ଝିଅ ପିଲାଙ୍କୁ ସମ୍ଭାଳିବ ତମେ। ଯାଉ ନା, ସମ୍ଭାଳ ନା, ସମ୍ଭାଳ ତାକୁ, ସମ୍ଭାଳ, ଯାଅ ସମ୍ଭାଳ।
ଅନାନି ଫୁଲେଇ, ଏଇ ମାଇନର କେସଟାକୁ ତୁ କାହିଁକି ମେଜର କରୁଛୁ କହିଲୁ? ସାର୍ କହିଲା ପରେ ବି ସାର୍ଙ୍କ ପ୍ରତି ତୋର କ'ଣ ଭରସା ଆସୁନି?
ନା।
ଆସିବ ନା, ଯା ଭିତରକୁ ଯା, ଯାଉନ ଯା। ଆଉ ଗୋଟେ
ଚୁପ୍!
ଏଟା ଏମିତି କ'ଣ ହଉଛି?
ୟାନିକି ଯଦି ତୁ ମୋ ସହିତ କଥା ହେଇଛୁ, ମତେ ମାଇଲୁ କଣ?
ସାର୍,
ତଣ୍ଟିକି ଚିପି ଦେବି।
ଏଣିକି ମୋର ସବୁ କଥା ମୋ ସାର୍ ବୁଝିବେ।
କଣ? ମୁଁ ତୋ କଥା ବୁଝିବି?
ହଁ।
ମୁଁ ତୋ କଥା କଣ ବୁଝିବି? ନା ନା ନା, ମୁଁ ପା ଦୀକ୍ଷା ନେଇଛି।
ଗଲା, ତୁ ଦୀକ୍ଷା ନଷ୍ଟ
ନା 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 ନା, ଶୁଣୁ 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 ଶୁଣୁ, ତୋ କଥା ମୁଁ କିଛି ବୁଝିପାରିବି ନାହିଁ। ତୋ କଥା କଣ ଏତିକି ବୁଝିବି?
କଣ?
ତୋ ସ୍ୱାମୀ ପାଖରେ ତତେ ନେଇକି ପହଞ୍ଚେଇବି, ବାସ୍ ଏତିକି।
ପୁଣି ସ୍ୱାମୀ?
ୟା ବ୍ୟତୀତ ଆଉ ମୁଁ କିଛି ବୁଝିପାରିବିନି।
ନା ନା ନା, ସେଇଟା ଅଣପୁରୁଷା ବୋଲି ମୁଁ ତାକୁ ଛାଡ଼ିକି ଆସିଲି।
କଣ?
ଏଇଟା ତ ଅଣପୁରୁଷା, ଦେଖୁଛ ତ ମତେ ବାହା ହଉନି। ସାରେ, ଶେଷରେ ଆପଣ ବି ଅଣପୁରୁଷା।